ରମଜାନ ପାଇଁ ବଜାର ସଉଦା କରିବାକୁ ଯାଇଥିବା ପରିବାରର ମୁରବୀ ଆଉ ଫେରିଲେ ନାହିଁ। ବାପା ମାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ପିଲାଙ୍କ ପାଖରେ ପହଞ୍ଚିଲା ସେମାନଙ୍କ ମୃତ୍ୟୁ ଖବର। ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଗାଁ ଲୋକଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଲା ପିପିଲି ହାଟ ଛକରେ। ଦୁର୍ଘଟଣା ଘଟାଇଥିବା ବସ୍ ସମେତ ତିନୋଟି ବସ୍କୁ ପୋଡ଼ି ପାଉଁଶ କରିଦେଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ପରିସ୍ଥିତି ଶାନ୍ତ କରିବାକୁ ଆସିଥିବା ପୋଲିସକୁ ବି ଛାଡ଼ିଲେନି। ବାଡ଼େଇଲେ, ଟେକାପଥର ମାଡ଼ କଲେ। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ। ହଜାରରୁ ଅଧିକ ଲୋକଙ୍କ ଆକ୍ରୋଶରେ ଏକ ପ୍ରକାର ରଣକ୍ଷେତ୍ର ପିପିଲି ଜାତୀୟ ରାଜପଥ।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ବସ୍। ପଛକୁ ପଛ ତିନି ତିନିଟି ବସ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କ ରାଗ କିଭଳି ଚରମରେ ପହଞ୍ଚିଥିଲା। ସୋମବାର ସକାଳୁ ପିପିଲି ହାଟ ଛକରେ ଏହି ଦମ୍ପତିଙ୍କ ବସ୍ ଦୁର୍ଘଟଣାରେ ମୃତ୍ୟୁ ପରେ ତାତି ଉଠିଥିଲେ ଲୋକେ। 316 ନମ୍ବର ଜାତୀୟ ରାଜପଥ ଉପରକୁ ଚାଲି ଆସିଥିଲେ ହଜାର ହଜାର ଲୋକ। ଲୁନାରେ ଯାଉଥିବା ଏହି ଦମ୍ପତିଙ୍କୁ ଓଭରଟେକ୍ କରି ଚାପି ଦେଇଥିଲା ସାରଳା ବସ୍। ଖବର ବିଜୁଳି ବେଗରେ ବ୍ୟାପିଗଲା। ଆଉ ହାତରେ ଠେଙ୍ଗା ବାଡ଼ି, ଢେଲାପଥର ଧରି ରାଗ ସାରିଥିଲେ ଉତ୍ତେଜିତ ଲୋକେ। ବାଡ଼େଇ ବାଡ଼େଇ ତିନିଟି ବସ୍କୁ ଗୁଣ୍ଡ କରିବା ପରେ ନିଆଁ ଲଗାଇ ଦେଇଥିଲେ।
ସେ ଆସୁଥିଲେ, ବଜାର ଯାଉଥିଲେ, ସଉଦାପତ୍ର କ'ଣ କିଣିବେ ବା ଓଷା ମାସ ଅଛି, ଝିଅ ଘରକୁ ପଠେଇବେ ବୋଲି। ମାଇଁ ବସୁଥିଲେ ପଛରେ, ମାମୁଁ ଚଲାଉଥିଲେ ଆସ୍ତେ ଆସ୍ତେ। ଇଏ ତିନିଟା ଗାଡ଼ି ଗୋଟିଆ ଗୁଡ଼ିକି ଆସିଲେ ଆଉ ବାଡ଼େଇଲେ ପୁରା ଏକଦମ। ଗୋଟାଏ ଏଠି ସ୍ପଟ୍ ଡେଡ୍ ହେଇଗଲେ, ଆଉ ଜଣକୁ ନେଇ ମେଡ଼ିକାଲ ଗଲାବେଳକୁ ସେ ଡେଡ୍ ହେଇଗଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ଗଦା ପାଲଟି ଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସ ବି ଲୋକଙ୍କ ରାଗରୁ ବର୍ତ୍ତି ନଥିଲା।
କଲେକ୍ଟର ଯখন ନ ଆସେ, ମୁଁ ଲାଷ୍ଟ ଚେକ୍ ଦେବିନି, ମୁଁ ଆନ୍ଦୋଳନ ଆରମ୍ଭ କରିବି। କଲେକ୍ଟର ଆସିବେ।
ପୋଲିସ ସହ ଧସ୍ତାଧସ୍ତି କରିବା ପରେ ଲାଠି ଚାର୍ଜ ହୋଇଥିଲା। ଲୋକେ ମଧ୍ୟ ମାଡ଼ ମାରିବା ସହ ଢେଲାପଥର ଫିଙ୍ଗିଥିଲେ। ନିଆଁ ଲିଭାଇବାକୁ ଆସିଥିବା ଦମକଳ ବାହିନୀକୁ ବି ଲୋକେ ନିଆଁ ଲିଭାଇବାକୁ ଦେଇନଥିଲେ। ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଆଇଆଇସିଙ୍କ ସହ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ଲୋକେ ଆଇନକୁ ହାତକୁ ନେଇଥିଲେ।
ମୁଁ ସେଠି ଠିଆ ହେଇଛି, ମୋ ଆଗରେ ସେ ଓଭରଟେକ୍ କଲା ଭିତରେ ଆମ ଜେଜେ ଯେଉଁ ପଛ ବାଁ ପଟେ ଆସୁଥିଲେ, ଇଏ ଯେମିତି ରୋକିଛି, ସେ ଆଣିକି ତା ପଛପଟେ, ବାଇକ୍ ପଛପଟେ ଆଣିକି ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ତା ଗାଡ଼ି ଦିହରେ ଯାଇକି ମାଡ଼ ହେଲା। ମାଡ଼ ହେଲା ଚିପେଇକି 2 ଜଣ ସ୍ପଟ୍ ଡେଡ୍ ହେଇଛନ୍ତି। ଏମିତି ଆସିଥିଲେ ହାଟକୁ, ହାଟ କରିବା ପାଇଁ, ଝିଅମାନଙ୍କ ପାଖକୁ ଯେଉଁ ମାର୍କେଟିଂ କରିବା ପାଇଁ।
ଏପଟେ ଦୁର୍ଘଟଣାରେ ଘରର ମୁରବୀଙ୍କ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ରମଜାନ ମାସ ଚାଲିଥିବାରୁ ପିଲାମାନଙ୍କ ପାଇଁ ବଜାର ସଉଦା କରିବାକୁ ବାହାରିଥିଲେ ହାଡୁ ଖାଁ ଓ ପତ୍ନୀ କୁନି ବିବି। ହେଲେ ବସ୍ ଦୁର୍ଘଟଣାରେ ପ୍ରଥମେ ହାଡୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପତ୍ନୀଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ମୃତ ଘୋଷଣା କରାଯାଇଥିଲା। 2 ବର୍ଷ ତଳେ ତାଙ୍କର ଏକମାତ୍ର ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ବାପା ମାଙ୍କ ମୃତ୍ୟୁ ପରେ ବେସାହାରା ପାଲଟି ଯାଇଛନ୍ତି ତିନି ତିନିଟି ଝିଅ। କାରଣ ବାପା ଚିକେନ ଦୋକାନ କରି ଯାହା ରୋଜଗାର କରୁଥିଲେ ସେଇଥିରେ ଘର ଚଳୁଥିଲା।
ବାପା ଖାଲି ଚିକେନ ଦୋକାନରେ କାଟୁଥିଲେ ଏକୁଟିଆ, ବୋଉ ବି ଚିକେନ ଦୋକାନ ଯାଉଥିଲା, ଚାନ୍ଦ ଫାନ୍ଦ କରି ଚଳୁଥିଲୁ, ଆଉ କିଛି ନାହିଁ ଆମର। ଭାଇ ଥିଲେ, ସେ ବି ମରିଯାଇଛନ୍ତି, ଆମର ଆଉ କେହି ନାହାନ୍ତି।
ଗୋଟିଏ ପଟେ ରମଜାନ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ହାଡୁ ଖାଁ ତାଙ୍କ ସ୍ତ୍ରୀ ମାର୍କେଟକୁ ଯାଇଥିଲେ ମାର୍କେଟିଂ କରିବା ପାଇଁ, କିନ୍ତୁ ତାଙ୍କର ସେହି ଯାତ୍ରା ଅନ୍ତିମ ଯାତ୍ରା ହେଇଯାଇଥିଲା। ହାଡୁ ଖାଁଙ୍କ ମୃତ୍ୟୁ ପରେ ଅସହାୟ ଓ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ବର୍ଗ। କାନ୍ଦ ବୋବାଳିରେ ଫାଟି ପଡୁଛି ଏ ଘର। ପିପିଲିରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅରୁଣ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।